ନମସ୍କାର, ଆପଣମାନଙ୍କୁ ଅନୁଦିବ୍ୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସାଇ ଦେଇଛି। ବର୍ତ୍ତମାନ ଏବେ ମୁଁ ତେଲ ପକାଇବି। ତେଲ ପକାଇ ଦେଇଛି। ମୁଁ ଏବେ ଜିରା ପକାଇ ଦେଉଛି। ପିଆଜ ପକାଇ ଦେଉଛି। ପିଆଜକୁ ଏଥର ଆମେ ଘାଣ୍ଟିବା। ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ତାପରେ ମୁଁ ରଖିଥିଲି ଛୋଟ ଛୋଟ ଲଙ୍କା କାଟିକି ଆଉ ଟିକେ ଅଦା କାଟିକି ରଖିଛି, ଆଉ ଟିକେ ରସୁଣ ପକାଇ ଦେଉଛି। ପିଆଜ ସହିତ ଅଦା, ରସୁଣ ଆଉ ଛୋଟ ଛୋଟ ଲଙ୍କା ବି ଭାଜି ହେଇଯିବ। ଆଜି ମୁଁ କ'ଣ ବନାଉଛି ଦେଖନ୍ତୁ। ଏବେ ବର୍ତ୍ତମାନ ପିଆଜ ଟିକେ ଭାଜି ହୋଇ ଆସିଲାଣି। ଏବେ ଆମେ ପକାଇ ଦେଉଛି ଟମାଟୋ। ଘାଣ୍ଟି ଦେବା ଟମାଟୋ। ଏବେ ମୁଁ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ। ଏବେ ମୁଁ ତାକୁ ଘାଣ୍ଟି ଦେଉଛି। ରଖିଥିଲି ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି। ମୁଁ ଏ ମକାକୁ ସିଝେଇ କରି ରଖିଥିଲି। ଏବେ ଦେଖନ୍ତୁ, ମୁଁ ମକା ପକାଇ ଦେଉଛି। ଭଲ ଭାବରେ ତାକୁ ଘାଣ୍ଟି ଦେବା। ବଢ଼ିଆ କଲର୍ ବି ଆସିଛି, ଭଲ ବାସ୍ନା ବି ହେଉଛି। ଏବେ ମୁଁ ରଖିଥିଲି ପନିରକି ଛୋଟ ଛୋଟ ଗୁଣ୍ଡ କରିକି ପନିର ପକାଇଦେବି। ପନିର ପକାଇ ଦେଇଛି। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଭଲ ଦେଖାଯାଉଛି। ଏବେ ବର୍ତ୍ତମାନ ମୁଁ ହେଇ ଆସିଲାଣି। ମୁଁ ଏବେ ଧନିଆ ପତ୍ର ପକାଇ ଦେଉଛି। ଏଇ ରେସିପିଟିର ନାଁ ହେଉଛି ମକା ପନିର ଭୁଜିଆ। ଏବେ ବର୍ତ୍ତମାନ ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଯାଇଛି ମକା ପନିର ଭୁଜିଆ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି।